ଝାରସୁଗୁଡ଼ା ସ୍ଥାନୀୟ ବିଟିଏମ୍ ପଡ଼ିଆଠାରେ ଆନ୍ତଃ କ୍ଲବ ପକ୍ଷରୁ 7 ଦିବସୀୟ ଲିଗ୍ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାର ଶେଷ ଦିବସରେ ଫ୍ରଣ୍ଟ ଫୁଟ୍ କ୍ରିକେଟ ଏକାଡେମୀ ଓ ବ୍ଲାକ୍ ଡାଇମଣ୍ଡ କ୍ଲବ ମଧ୍ୟରେ ରୋମାଞ୍ଚକ ଖେଳ ପ୍ରଦର୍ଶନ ହୋଇଥିଲା। ମ୍ୟାଚ୍ରେ ଫ୍ରଣ୍ଟ ଫୁଟ୍ ଏକାଡେମୀ ଦଳ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ଦେଇ 41.2 ଓଭରରେ 10 ୱିକେଟ୍ ହରାଇ 291 ରନ୍ କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ବ୍ଲାକ୍ ଡାଇମଣ୍ଡ କ୍ଲବ ଦଳକୁ 40 ଓଭରରେ 152 ରନ୍ ଦେଇ 10 ୱିକେଟ୍ ହାସଲ କରିଥିବା ସହ 139 ରନ୍ରେ ବିଜୟୀ ହୋଇଥିଲେ। ଏହି ଖେଳରେ ଫ୍ରଣ୍ଟ ଫୁଟ୍ କ୍ରିକେଟ ଏକାଡେମୀ ଦଳ ପକ୍ଷରୁ ହର୍ଷବର୍ଦ୍ଧନ ଲାଟ ସର୍ବାଧିକ 113 ବଲ୍ରେ 132 ରନ୍ କରି ମ୍ୟାନ୍ ଅଫ୍ the match ଗ୍ରହଣ କରିଥିଲେ। ସେହିପରି ବ୍ଲାକ୍ ଡାଇମଣ୍ଡ ଦଳ ପକ୍ଷରୁ ଅମନ ସିହ୍ନା 9 ଓଭରରେ 47 ରନ୍ ଦେଇ 4 ୱିକେଟ୍ ହାସଲ କରିବାରେ ସକ୍ଷମ ହୋଇ ଉତ୍ତମ ଖେଳ ପ୍ରଦର୍ଶନ କରିଥିଲେ। ଏହି ଲିଗ୍ କ୍ରିକେଟ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଚକ୍ରଧରପୁର ରେଲୱେ ଯନ୍ତ୍ରୀ ଝାରସୁଗୁଡ଼ା ମନୀଷ ଗୁପ୍ତା ଯୋଗ ଦେଇ ଖେଳାଳିଙ୍କ ସହ ପରିଚୟ ଆଦାନ ପ୍ରଦାନ କରିଥିଲେ। ମ୍ୟାଚ୍ ବିଜୟୀ ଦଳର ହର୍ଷବର୍ଦ୍ଧନ ଲାଟଙ୍କୁ ସର୍ବାଧିକ ରନ୍ ହାସଲ କରିଥିବାରୁ ସମ୍ମାନିତ ଅତିଥି ରାଜକୁମାର ଶର୍ମା ଓ ସୁଭାଷ ସାହାରେ ମ୍ୟାନ୍ ଅଫ୍ the match ସହ ଟ୍ରଫି ପ୍ରଦାନ କରିଛନ୍ତି। ଅତିଥିଙ୍କୁ ଝାରସୁଗୁଡ଼ା ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ ଖେଳରେ ମହମ୍ମଦ ୟାସିକ ଓ ପ୍ରବଚନ ବଳ ଆମ୍ପାୟାର ଭାବରେ ଖେଳ ପରିଚାଳନା କରିଥିଲେ ଏବଂ ଅନଲାଇନ୍ ସ୍କୋରର ଅଙ୍କିତ ମହାନ୍ତି, ପ୍ରଶାନ୍ତ ଜେନା ଓସିଏଆର୍ ରେଫରି କାର୍ଯ୍ୟ ତୁଲାଇଥିବା ବେଳେ ମାନୁଆଲ ସ୍କୋର ଭାବରେ ଶୁଭମ ଯାଦବ ଓ ଅରୁଣ ପଣ୍ଡିତ ରହିଥିଲେ। ପ୍ରତିଯୋଗିତାରେ କ୍ରୀଡ଼ା ସଂଘର ଉପସଭାପତି ଜୀବନ ମହାନ୍ତି, ଝାରସୁଗୁଡ଼ା କ୍ରୀଡ଼ା କ୍ରିକେଟ ଆସୋସିଏସନର ଶୋଭନ ଦେବ, ଜାହିଦ କୋରେସି, ମହମ୍ମଦ ୟୁସୁଫ, ଗୋପାଳ ଦତ୍ତ ଓ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।